ନେଇଯିବାରେ। ଛତୁ ଭଜା ଆଜି ବନେଇବି। ଯେହେତୁ ଛତୁ ଆଣିଛନ୍ତି, ସେଥିରେ ପିଆଜ ଷଣ୍ଡା ପକାଇଲେ ବହୁତ ବଢ଼ିଆ ଲାଗିବ। ମୁଁ କ'ଣ ରୋଷେଇ କରୁଛି, ମାନେ ପୁରା କମ୍ପ୍ଲିଟ୍ ହେଇନି, କିନ୍ତୁ ଅଧା ଅଧି ରୋଷେଇ ହେଇଯାଇଛି। ତ ମୁଁ ଏଠି ବନେଇଛି, ଦେଖନ୍ତୁ ପିଆଜ। ତ ସିଏ ଆଜି ଗୋଟେ ବହୁତ ବଢ଼ିଆ ଗୋଟେ ପେନସିଲ୍ ଆର୍ଟ ବନେଇ। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ, ଝିଲିକିନି ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି ଛାତ ଉପରୁ ହିଁ। ତ ଦେଖନ୍ତୁ, ମା ପୁଅ ଛାତ ଉପରୁ ଆସିଯାଇଛୁ। ତ ଯେହେତୁ କପଡ଼ା ଗୁଡ଼ା ଆଜି ସଫା ହେଲା, ସବୁ ଶୁଖାଶୁଖି କରିବା ପାଇଁ ଆସିଗଲୁ। ତ ମୁଁ ଏଇଠୁ ହିଁ ଆଜି ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଦେଖନ୍ତୁ, ବହୁତ ଜୋରେ ଖରା ବି ହେଉଛି, ପବନ ବି ହେଉଛି। ଗୁଡ଼ାକ ଏବେ ଶୁଖେଇଦେବୁ, ଶୁଖେଇକି ଯିବୁ। ତ ପୁଅ ଶୁଖଉଛି ଗୋଟେ ଗୋଟେ କପଡ଼ା। ତ ଚିମଟା ଗୁଡ଼ା ଦେଇଦେ ହେଲା। ଆଜି ନା ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେଉଁ ଜଥାଟା ମୁଁ ସଫା କରିଛି, ଆ ପାଇଁ ବୋଲି ପୁରା ମାନେ ହ୍ୱାଇଟ୍ କପଡ଼ା ଗୁଡ଼ାକ ସବୁ ଖରାପ ହେଇଗଲା। ମାନେ ଏତେ କଲର୍ ଇଏ ଛାଡ଼ୁଛି ମୁଁ ଜାଣିନି। ମେସିନ୍ରେ ପକାଇଦେଲି, ପୁରା ଦୁଇଟା ପୁରା ଗଞ୍ଜି ପୁରା ମାନେ ରେଡ଼୍ ହେଇଯାଇଛି। ଆଉ କ'ଣ କରିବି? ତ ଆଜି ଗାଳି ଶୁଣିବା ଛଡ଼ା ସିନା ଆଉ କିଛି ନାହିଁ, ନାଇଁ? ତ କପଡ଼ା ପତ୍ର ଏବେ ଶୁଖେଇବୁ, ଶୁଖେଇକି ଯିବୁ। ରୋଷେଇ ଷ୍ଟାର୍ଟ କରିନି, ଯେହେତୁ ଚିକେନ୍ ତରକାରୀ ରୁଟି ଥିଲା କାଲିର, ପୁଅ ଖାଇ ଦେଇଛି। ତ ଟମାଟୋ ଭାଜିଲି ବି, ହଜବେଣ୍ଡ ବି ଗରମ ପଖାଳ ଖାଇଲେ, ଇଏ ରୁଟି ଖାଇଲା। ତ ଦେଖନ୍ତୁ, ଏଇଠି ଆମର ଗୋଲାପ ଫୁଲ ହେଇଛି, ଗୋଲାପ ଫୁଲ ହେଇଛି। ଯେହେତୁ ଖରା ଦିନ, ଏବେ ସବୁ ଗଛପତ୍ର ସବୁ ଶୁଖି ବି ଗଲାଣି। ପିଆଜ ଶାଗ ଷଣ୍ଡା ହେଇଛି। ଏ ପିଆଜ ଶାଗ ଷଣ୍ଡାକୁ ନେଇଯିବାରେ। ଛତୁ ଭଜା ଆଜି ବନେଇବି। ଯେହେତୁ ଛତୁ ଆଣିଛନ୍ତି, ସେଥିରେ ପିଆଜ ଷଣ୍ଡା ପକାଇଲେ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ କେତେ ବଡ଼ ବଡ଼ ଷଣ୍ଡା। ତ ଏଇ ଷଣ୍ଡା ପକେଇକିରି ଆଜି ଛତୁ ଭଜା ବନିବ। ତୁଳସୀ ଗଛ ବି ଆମର ପୁରା ଶୁଖିଗଲାଣି। ଏତେ ଏବେ ଫେବୃଆରୀ ମାସରୁ ହିଁ ଏତେ ଖରା ହେଲାନି, ମାନେ ଆଉ ମେ ମାସରେ ଆଉ କ'ଣ ନହେବ। ତ ସବୁ ଶୁଖେଇ ଦେଉ କି?
ନା।
ଟିକେ ଶୁଖେଇ ଦେଉନୁ। ଏ ମାଆକୁ ଟିକେ ହେଲ୍ପ କରେ ଛୁଟି ଦିନ ଗୁଡ଼ାରେ।
ଆଜି କୋଉଠି ଛୁଟି ମ?
ଆଉ ଛୁଟି ମାନେ କ'ଣ, ଆଜି ଯାହାହେଲେ ତ ହାଫ୍ ଡେ ନଥିଲା। ତ ଫ୍ରେଣ୍ଡସ୍, ମା ପୁଅ ଏବେ ଯିବୁ। କପଡ଼ାଟା ଜଲ୍ଦି ମୁଁ ଶୁଖେଇଲେ ହିଁ ଜଲ୍ଦି ଶୁଖିବ। ତ ଏଠି ଦେଖନ୍ତୁ, ଅଁଳା ଗୁଡ଼ାକର ପୁରା କଲର୍ ଚେଞ୍ଜ ହେଇଗଲା। ଏଇଟା ମୁଁ ଚୁଟି ଲଗାଇବା ପାଇଁ ହିଁ ଶୁଖାଏ। ତ ପୁରା ଗ୍ରୀନ୍ କଲର୍ ଥିଲା, ଦେଖନ୍ତୁ ଧୀରେ ଧୀରେ ପୁରା ଶୁଖି ବି ଗଲାଣି। ତ ଆଉ ଗୋଟେ ଦିନ 2 ଦିନ ରଖିଦେଲା ମାନେ ହେଇଯିବ। ଆକୁ ପାଉଡ଼ର ବନେଇକିରି ଗୋଟେ ଡବାଡ଼ିରେ ଭରିଦେଲେ ପୁରା 6 ମାସ ପର୍ଯ୍ୟନ୍ତ ଲଗେଇବାକୁ ଚୁଟିରେ ହେଇଯିବ। ଶୁଖଉନୁ ଠିଆରେଲୁ। ସେ ଶୁଖେଇ ପୁରା ବିରକ୍ତ ହେଇସାରିଲାଣି କପଡ଼ା, ଫିର୍ ବି ଶୁଖେଇଲା। ଦୁଇ ତାର ହେବ ଶୁଖେଇଲୁ ନା? ତ ଆଜି ବି ମୁଁ ବି ଶୁଖେଇଦେବି କପଡ଼ା ଗୁଡ଼ା, ଶୁଖେଇକିରି ଯିବି ରୋଷେଇ କରିବି। ତ ଆପଣମାନେ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ। କପଡ଼ା ଗୁଡ଼ା ଶୁଖେଇ ସାରିଲିଣି। ତ ଦେଖନ୍ତୁ କେତେ ମାନେ କଲର୍ ଗୁଡ଼ା କେମିତି ହେଇଛି। ମାନେ ସେଇଥିର କଲର୍ ଗୁଡ଼ା ଲାଗିଗଲା, ନ କିଛି କହିବା ଲୋକ ବି କହିବେ ଯେମିତି ମୁଁ କାମ କରିଛି। ତ ଦେଖନ୍ତୁ, ତିନିଟା ଯାକ ପୁରା ମାନେ ଗଞ୍ଜି କପଡ଼ାରେ କେମିତି ସଜଛି। ମୁଁ ଏଥିରେ ଉଜାଲା ଦେଲି, ଯେହେତୁ କାଳେ ଜଣା ପଡ଼ିବନି ବୋଲି, କିନ୍ତୁ ଜଣା ପଡ଼ୁଛି। କାଳେ ଯଦି ଖରାରେ ଶୁଖେଇଲା ମାନେ ଯଦି କଲର୍ ଉଡ଼ିଯିବ, ତାହେଲେ ଭଲ କଥା, ନହେଲେ ତ ଯିଏ ବି କହିବ ଗାଳି କରିବ ହିଁ ନା। ପୁଣି ଦେଖନ୍ତୁ, ପୁଅର ହ୍ୱାଇଟ୍ କଲର୍ ଡ୍ରେସ୍ ଗୁଡ଼ା ବି ସେଥିରେ କରିଥିଲି, କିନ୍ତୁ ଏଗୁଡ଼ା କିଛି ହେଇନି। ଯେହେତୁ ଏଗୁଡ଼ା ସବୁ ଟିକେ ପଲିଷ୍ଟର ରହୁଛି, ସେଇଥିପାଇଁ ଏଇଥିରେ କଲର୍ ଲାଗିନି, କିନ୍ତୁ ସେଇଥିରେ କଟନ୍ଟା ତ କଲର୍ ବୋଧେ ଲାଗିଗଲା। ଆଉ କ'ଣ କରିବା? ତ କପଡ଼ା ଶୁଖେଇକି ଘରକୁ ଆସିଗଲି। ତ ଯିବି ରୋଷେଇ କ'ଣ କରିବି ଆଜି। ତ ରୋଷେଇ ଆହୁରି ଷ୍ଟାର୍ଟ କରିନି, ଯେହେତୁ ଏତେ ଲେଟ୍ ବି ହେଲାଣି, 12ଟା ବାଜିଲାଣି। ଦେଖନ୍ତୁ, ଦିନ 12ଟା ବାଜିଲାଣି, ମୁଁ ରୋଷେଇ ଷ୍ଟାର୍ଟ କରିନି। ତ ରୋଷେଇ ମୁଁ ଏଇଥିପାଇଁ ଲେଟ୍ରେ କରେ, ଯେହେତୁ ସକାଳୁ ସମସ୍ତେ ଖାଇଥାନ୍ତି, ତ ସେଇଥିପାଇଁ ଟିକେ ଲେଟ୍ରେ ରୋଷେଇ କରେ। ତ ଏଇ ଛତୁଟା ଆଣିଛନ୍ତି, ଏ ଛତୁକୁ ଆଜି ଟିକେ ଭାଜିବି କି କ'ଣ କରିବି, ତ ଆପଣମାନଙ୍କୁ ସେୟାର କରିବି। ତ ଫୁଲ୍ ଭିଡ଼ିଓକୁ ୱାଚ୍ କରିବି। ମୁଁ କ'ଣ ରୋଷେଇ କରିଛି, ମାନେ ପୁରା କମ୍ପ୍ଲିଟ୍ ହେଇନି, କିନ୍ତୁ ଅଧା ଅଧି ରୋଷେଇ ହେଇଯାଇଛି। ତ ମୁଁ ଏଠି ବନେଇଛି ଦେଖନ୍ତୁ, ପିଆଜ ଶାଗରେ କାଞ୍ଜି ପ୍ରସ୍ତୁତ କରିଛି ଖୁଦ ଏଡ଼୍ କରିକିରି। ତ ଦେଖନ୍ତୁ କେତେ ବଢ଼ିଆ ପୁରା କାଞ୍ଜି ବନିକି ରେଡ଼ି ହେଇଛି। ତ ଆପଣମାନଙ୍କୁ ଏଇଭଳି ପିଆଜ ଶାଗ କାଞ୍ଜି ପସନ୍ଦ କି ନାହିଁ କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଆଉ କ'ଣ ବନେଇଛି ଦେଖାଉଛି। ତ ଏଠି କ୍ଷୀର ସିଝିବାକୁ ବସେଇଛି। ପୁଣି ଦେଖନ୍ତୁ ଛତୁ ଆଳୁ ଭଜା ବନେଇଛି। ତ ଭଜା ବି ବନିଗଲାଣି, ଆଉ ଟିକେ ମାନେ 2ରୁ 3 ମିନିଟ୍ ବସିବ, ଟିକେ କ୍ରିସ୍ପି ହେବ ବୋଲି ବସେଇଛି। ପୁଣି ଆଉ କିଛି ବନେଇନି, ତ ବନେଇଛି କେବଳ ଆଉ ଭାତ, ତ ତା ସହିତ ଟମାଟୋ ଭଜା ଚକୁଡ଼ି ଖାଇବେ। ତ ଦେଖନ୍ତୁ ଟମାଟୋ ସକାଳେ ଭାଜିଥିଲି, ତ ପଖାଳ ଖାଇଥିଲି, ସେ ଟମାଟୋ ଅଛି। ପୁଣି ତା ସହିତ ଟିକେ ପାଗ ବନେଇକିରି ଖାଇବେ ଯଦି ଖାଇବେ ସାଇଡ଼କୁ। ଆଉ କିଛି ବି ବନେଇବିନି, କେବଳ କାଞ୍ଜି, ଭାତ, ଛତୁ ଭଜା ଦେଖିବେ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତ ସେଥିପାଇଁ କେବଳ ଛତୁ ହିଁ ଭାଜିଛି। ତ ଆଜିର ରୋଷେଇ ଆପଣମାନଙ୍କୁ ପସନ୍ଦ ଆସିଲେ ଏଇଟା ଟିକେ କମେଣ୍ଟ କରିବେ। ଦେଖନ୍ତୁ ମା ପୁଅ ବସୁଛୁ, ସେ ଟ୍ୟୁସନ୍ରୁ ଆସିଗଲା। ତ ରୋଷେଇ ବି ଷ୍ଟାର୍ଟ କରିନି, ଆହୁରି ଯିବି କରିବି। ତ ଯେହେତୁ ଆଜି କୁକିଂ ରିଲେଟେଡ଼୍ ଭିଡ଼ିଓ କିଛି ଦିନରେ ମୁଁ ବନେଇନି, ତ ଯିବି ଏବେ ବନେଇବି। ଆଜି ଛତୁ ଆଳୁ ଭଜା ବନେଇବି। ତ ସକାଳେ ଛତୁ ଆଳୁ ଭଜା ବନେଇଥିଲି, କିନ୍ତୁ ମୁଁ ଆଉ ଟିକେ ଛତୁ ରଖିଦେଇଥିଲି। ତ ଛତୁ ଭଜାଟା ବହୁତ ବଢ଼ିଆ ଟେଷ୍ଟି ଥିଲା, ତ ମୁଁ ଭାବିଲି ସେଇଟା ବି ଏ ସବୁ ଅଡ଼ିଏନ୍ସକୁ ମୁଁ ସେୟାର କରିବି ବୋଲି। ସେ ରେସିପିଟି ମୁଁ ବନେଇବା ପାଇଁ ଛତୁ ଅଳ୍ପ ଟିକେ ରଖିଦେଇଛି। ତ ବନେଇବି ଛତୁ ଭଜା, ତା ସହିତ ଗରମ ଗରମ ରୁଟି ପ୍ରସ୍ତୁତ କରିବି। ତ ଦେଖନ୍ତୁ ପୁଅ ବି ପୁରା ଆଜି ଦିନ ସାରା ଏପଟ ସେପଟ ହେଇ ପୁରା ବିରକ୍ତ ହେଇସାରିଛି। ତ ସିଏ ଆଜି ଗୋଟେ ବହୁତ ବଢ଼ିଆ ଗୋଟେ ପେନସିଲ୍ ଆର୍ଟ ବନେଇଛି। ତ ଆପଣମାନଙ୍କୁ ଆଉ କେବେ ସେଇଟା ସେୟାର କରିବି। ତ ମାନେ ପୁରା ରିଏଲି ଦେଖାଯାଉଛି, ଆପଣମାନେ ଦେଖିକି ହିଁ କହିବେ, କମେଣ୍ଟ କରିବେ। ତ ଦେଖନ୍ତୁ ଏଠି ବସିଛି, ସିଏ ଫୋନ୍ ଦେଖୁଛି ଏବେ। ଟ୍ୟୁସନ୍ରୁ ଆସିକିରି ପୁରା ପଢ଼ାପଢ଼ି ତା'ର ସରିଲା, ସିଏ ବସିକି ଟିକେ ସମୟ ଫୋନ୍ ଦେଖିକି କହିଲା, ତ ମୁଁ କହିଲି ବସି ଟିକେ ଦେଖେ। ତ ସବୁ କଟିଂ ବି କରିଦେଇଛି। ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି ମୁଁ ରୋଷେଇ ପାଇଁ କ'ଣ ସବୁ ପ୍ରିପାରେସନ୍ କରିଛି। ତ ଦେଖନ୍ତୁ ଛତୁ ଭଜା ପାଇଁ ସବୁ ରେଡ଼ି କରିଦେଇଛି। ଛତୁକୁ ହିଁ ଛୋଟ ଛୋଟ ପୁରା କଟିଂ କରିନି, କରିବି। ତ ଏଇଠି ଆଳୁ ଦେଖନ୍ତୁ, ତା'ର ଚୋପାକୁ ବାହାର କରିକି ଆଳୁ ବି ପୁରା ଲମ୍ବା ଲମ୍ବା ପିସେସ୍ରେ କଟିଂ କରିଛି। ପିଆଜ ଗୋଟେ ଗିନା ସେଥିରେ ଏଡ଼୍ କରିବି। ତ ତା ସହିତ ଗରମ ଗରମ ରୁଟି ବନେଇବି। ତ ବନେଇ ସାରିଲା ପରେ ଆପଣମାନଙ୍କୁ ମୁଁ ସେୟାର କରିବି କେମିତି କ'ଣ ଭଜାଟି ବନିଛି। ତ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ। ଛତୁ ଭଜା ବନେଇକି ରେଡ଼ି କରିସାରିଲିଣି। ତ କେବଳ ପିଆଜ, ଆଳୁ, କଞ୍ଚା ଲଙ୍କାରେ ହିଁ ଛତୁ ଭାଜିଛି। ତା ସହିତ ରୁଟି ବନେଇବି। ପୁଅକୁ ବି ଭୋକ ହେଲାଣି, ସେ ଖାଇବାକୁ ବି ମାଗିଲାଣି। ତ ଜଲ୍ଦି ଜଲ୍ଦି ଯିବି ଏବେ ରୁଟି ବନେଇବି, ତାକୁ ଖାଇବାକୁ ଦେବି। ଦେଖନ୍ତୁ ଏଠି ମୁଁ ରୁଟି ବି ବନେଇକି ରେଡ଼ି କରିଦେଲି। ଯେହେତୁ ପୁଅକୁ ଭୋକ ହେଉଛି କହିଲା ଜଲ୍ଦି ଜଲ୍ଦି, ସେଥିପାଇଁ ବନେଇଲି। ତ ଏଇଭଳି ମୁଁ ସେକିକିରି ସବୁବେଳେ ରୁଟିକୁ ଏଇଭଳି ଗ୍ୟାସ୍ ଉପରେ କରିକିରି ମୁଁ ଫୁଲେଇକି ଦିଏ ତାକୁ, ଯେହେତୁ ନରମ ରହିବେ, ଏମିତି କଲେ ମାନେ ନରମ ରହେ, ତ ସେଇଥିପାଇଁ କରେ। ତ ଦେଖନ୍ତୁ କେତେ ବଢ଼ିଆ ପୁରା ଫୁଲା ଫୁଲା ରୁଟି ବନେଇକିରି ଆମର ପୁରା ରେଡ଼ି ହେଇସାରିଲାଣି। ତ ତାକୁ ଏବେ ରୁଟି ଭଜା ଖାଇବା ପାଇଁ ଦେବି। ତ ଦେଖନ୍ତୁ ଏଠି ଭଜା ବାଢ଼ି ଦେଇଛି, ତ ତାକୁ ଏବେ ଦେବି। ଅଂଶୁ, କେତେଟା ଖାଇବୁ ରୁଟି? ଅଂଶୁ, କେତେଟା ରୁଟି ଦେବି? ଦୁଇଟା। ତା ସହିତ ଛତୁ ଆଳୁ ଭଜା ସିଏ ଖାଇବ। ଏଠି ଦେଖନ୍ତୁ ମୁଁ ରୁଟି ପୁରା ବେଲୁଛି, ଏଇଠି ପୁରା ସେକୁଛି। ମାନେ ଏଇଠୁ ଏତକ ଆଉ ଏରିଆଟା ଆଉ କିଛି ନାହିଁ। ଆକୁ ପୁରା ରୁଟି ବନି ସାରିବା ପରେ ସଫା କରିବାର ଅଛି। ତ ପୁଅ ଏବେ ଯିବ ଖାଇବା ପାଇଁ। ତ ସେତିକି ଭିତରେ ମୁଁ ସବୁ ରୁଟି ପୁରା ବନେଇଦେବି। ଆଉ 4ଟାରୁ 5ଟା ହେବ ବୋଧେ ରୁଟି। ତ ଦେଖନ୍ତୁ ବନେଇ ବନେଇ ରଖୁଛି। ତ ଜଲ୍ଦି ବନେଇ କାମ ସାରିବି ଏଇଠି ମୁଁ ଏବେ। ଦେଖନ୍ତୁ ଏବେ ଖାଇବ। ଏବେ ଭଜାଟା କେମିତି ହେଇଛି ଟିକେ ଚାଖିକି କହିଲୁ। ରାଗ ଲୁଣ ଦେଖିକି କହ, ନହେଲେ ପକେଇବି ସେଥିରେ ଲୁଣ କି କ'ଣ ପଡ଼ିବ ଯଦି। କେବଳ କଞ୍ଚା ଲଙ୍କାରେ ହିଁ ଭାଜିଛି। ଦେଖନ୍ତୁ କଞ୍ଚା ଲଙ୍କାର ଫ୍ଲେଭର୍ ଏଇଥିରେ ବହୁତ ବଢ଼ିଆ ଆସିବ। ଭଜାଟା ଦେଖିକି ହିଁ ବହୁତ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟ ବି ବହୁତ ବଢ଼ିଆ ଅଛି ତାର ଫ୍ଲେଭର୍। ମୋ ପୁଅକୁ ଦେଖନ୍ତୁ କଞ୍ଚା ଲଙ୍କା ବହୁତ ପସନ୍ଦ, ସେ ଏମିତି ରୁଟି ସହିତ କଞ୍ଚା ଲଙ୍କା ଖାଏ। ପିଆଜ ଦେବି ଏଇ ସାଇଡ଼କୁ। ତ ଯିବ ଏବେ ସେ ଖାଇବା ପାଇଁ। ସେଥି ଭିତରେ ମୁଁ ସବୁ ରୁଟି ଯାଉଛି ବନେଇଦେବି।
ବଢ଼ିଆ।
ହୁଁ।
ବଢ଼ିଆ ଅଛି, ଲୁଣ ସବୁ ଠିକ୍ ଅଛି।
ଠିକ୍ ଅଛି। ଆପଣମାନେ ଯଦି ଏ ବ୍ଲଗ୍ଟି ମୋର ପସନ୍ଦ ଆସିବ, ତାହେଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ପୁଣି ଏକ ନୂଆ ବ୍ଲଗ୍ରେ ଦେଖା ହେବ, ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।